ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କର ମା ଖୋଲିଦେଲେ ଦିନେଶର ଅସଲି ମୁଖା। ଆଉ ଅର୍ପିତାଙ୍କୁ ନେଇ ଆସିଛି ବଡ଼ ଖବର, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଲିଉଡ଼ର ଲୋକପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କର ମା ଭୁବନେଶ୍ୱରରେ ପହଞ୍ଚି ଖୋଲାଖୋଲି କହିଦେଇଛନ୍ତି ଯେ ମ୍ୟାନେଜର ଦିନେଶ ଏକ ଘଟଣା ସହ ଜଡ଼ିତ ଏକ ରହସ୍ୟମୟ ଭାବେ ଉଲ୍ଲେଖ ହୋଇଛି। ବିଷୟରେ ତାଙ୍କୁ ଜାଣିଥିଲେ, କିନ୍ତୁ ଏକ ମାସ ଧରି ଚୁପ୍ ରହିଥିଲେ। ଦିନେଶ ଅନେକ ମିଡ଼ିଆ ଲୋକଙ୍କୁ ଘଟଣା ସତ୍ୟ ବୋଲି କହିଥିଲେ, କିନ୍ତୁ ସମସ୍ତେ ତାଙ୍କ ବିରୋଧରେ କହିଥିଲେ। ଦିନେଶ ହ୍ୟୁମାନଙ୍କର ମାଆଙ୍କୁ ଧୋକା ଦେଇ ଅର୍ପିତା ବିଷୟରେ କିଛି ଲୁଚାଇଥିଲେ, ଯାହାଫଳରେ ରହସ୍ୟ ପଦାକୁ ଆସିଛି। ତେବେ ରହସ୍ୟ ରହିଥିଲା କି ଦିନେଶ ନିଜର ଇମେଜ ସଫା ରଖିବାକୁ ଚେଷ୍ଟା କରି ନିଜକୁ ଦୋଷମୁକ୍ତ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି? ହ୍ୟୁମାନଙ୍କର ମା ଏବେ ସବୁ ଘଟଣା ଖୋଲାଖୋଲି କହିଦେଇଛନ୍ତି ଏବଂ କଟକ ଥାନାରେ ଦିନେଶ ବିରୋଧରେ ବଡ଼ କେସ୍ ଦାଖଲ କରିବାକୁ ନିଷ୍ପତ୍ତି ନେଇଥିଲେ। ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶଙ୍କ ବିରୋଧରେ ପରିବାର ପକ୍ଷରୁ ଗମ୍ଭୀର ଅଭିଯୋଗ। ଠକାମି, ଗୋପନୀୟତା ରଖିବା, ଅର୍ପିତାଙ୍କୁ ନେଇ ସନ୍ଦେହଜନକ ବ୍ୟବହାର ଏବଂ ଅର୍ପିତା ଜୀବନ ହାରିଦେବେ ବୋଲି ଦିନେଶ କହିଛନ୍ତି। ତେବେ ଭିଡ଼ିଓରେ ଦିନେଶ ଏପରି ସିଧାସଳଖ କହିନାହାନ୍ତି ଯେ ଅର୍ପିତା ଜୀବନ ହାରିଦେବେ, ବରଂ ଅଭିଯୋଗ ହେଉଛି ଯେ ଦିନେଶ ଅର୍ପିତାଙ୍କୁ ନେଇ ଗୋପନ ରଖିଛନ୍ତି ଏବଂ ଯଦି ଭବିଷ୍ୟତରେ ଅର୍ପିତାଙ୍କୁ ତାଙ୍କ ଜୀବନରେ ଜବରଦସ୍ତି ଆଣିବାକୁ ଚେଷ୍ଟା ହୁଏ, ତେବେ ବିପଦ ହୋଇପାରେ ବୋଲି ଇଙ୍ଗିତ ଅଛି। କିଛି କମେଣ୍ଟ ଦର୍ଶକମାନେ ଅର୍ପିତା ମରିବ ଭଳି କଥା ଲେଖିଛନ୍ତି। କିନ୍ତୁ ଭିଡ଼ିଓରେ ମୁଖ୍ୟ କଣ୍ଟେଣ୍ଟରେ ଦିନେଶଙ୍କ ଠାରୁ ଏପରି ସ୍ପଷ୍ଟ ବୟାନ ମିଳିନାହିଁ। ତେବେ ଅର୍ପିତା ଏବେ କେଉଁଠି ଅଛି, ତାହା ବି ସ୍ପଷ୍ଟ ସୂଚନା ଆସିନାହିଁ।